ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଅର୍ଥନୀତି ତଳକୁ, ରାଷ୍ଟ୍ରବାଦ ଉପରକୁ। କ୍ରମାଗତ ଭାବେ ତଳକୁ ଖସି ଚାଲିଛି ରାଷ୍ଟ୍ରୀୟ ଅର୍ଥନୀତି। ମୋଟ ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧି ହାର ତଳକୁ ତଳକୁ ଖସୁଛି। ଏକଦା ଯାହା 10% ଟପିବ ବୋଲି ଆକଳନ କରାଯାଉଥିଲା, ତାହା ଏବେ 4.5% ହେବ ବୋଲି ହିସାବ କରାଯାଉଛି। ସମଗ୍ର ଦେଶରେ ଉପଭୋଗ କମୁଛି, ବଜାରରେ କାରବାର କମୁଛି। ମାନ୍ଦାବସ୍ଥା ଭାରତୀୟ ଶିଳ୍ପ ଓ ବଜାରକୁ ଆକ୍ରାନ୍ତ କରିଛି ବୋଲି କେତେକ କ୍ଷେତ୍ରରୁ ଅଭିଯୋଗ ହେଉଛି। ସରକାର ମଧ୍ୟ ଏହା ଅନୁଭବ କରୁଛନ୍ତି। ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କହିଛନ୍ତି, ମାନ୍ଦାବସ୍ଥା ବାସ୍ତବ, କିନ୍ତୁ ଅର୍ଥନୀତିର ମୌଳିକ ଭିତ୍ତି ସୁଦୃଢ଼ ରହିଛି। ଖୁବ୍ ଶୀଘ୍ର ଅର୍ଥନୀତି ସୁଧୁରିବ ଓ ଜିଡିପି ଅଭିବୃଦ୍ଧି ହାର ପୁଣି ଥରେ ଦ୍ରୁତ ଗତିରେ ଉପରକୁ ଉଠିବ ବୋଲି ତାଙ୍କର ଆଶା। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ ସରକାରୀ ମୁଖ୍ୟ ସଚେତକ। କେବଳ ସରକାରୀ ମୁଖ୍ୟ ସଚେତକଙ୍କ ବିରୋଧ ଯୋଗୁଁ ଓଡ଼ିଶାରେ କୃଷି ଜମିର ବର୍ଗୀକରଣ ସମ୍ଭବପର ହୋଇପାରିନି। ଯଦିଓ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟିର ଅନ୍ୟ ସମସ୍ତ ସଦସ୍ୟ ରାଜ୍ୟରେ କୃଷି ଜମିର ବର୍ଗୀକରଣ ପାଇଁ ଓଡ଼ିଶା ସର୍ଭେ ଓ ସେଟଲମେଣ୍ଟ ଆକ୍ଟର ସଂଶୋଧନ ନିମନ୍ତେ ସହମତି ଜଣାଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ସଂଶୋଧନ ନିମନ୍ତେ ଅନୁମୋଦନ କରିଥିଲେ। ତଥାପି ଜଣେ ଅବସରପ୍ରାପ୍ତ ଓଏଏସ୍ ତଥା ସରକାରୀ ମୁଖ୍ୟ ସଚେତକ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇ ତାଙ୍କ ଚାରିପଟେ ଥିବା ପ୍ରଶାସକମାନେ ତାଙ୍କଠୁ ଭୁଲ ଅର୍ଡର କରାଇ ନେଉଛନ୍ତି ବୋଲି ଅପମାନସୂଚକ ମନ୍ତବ୍ୟ ଦେବାକୁ ପଛାଇ ନଥିଲେ ବୋଲି ଅବସରପ୍ରାପ୍ତ ଆଇଏଏସ୍ ତଥା ରାଜ୍ୟର ପୂର୍ବତନ ରାଜସ୍ୱ ସଚିବ ତାରା ଦତ୍ତ କହିଛନ୍ତି। ନମ୍ବର 3, ଜାମିଆ ପାଇଁ ରାସ୍ତାରେ ବସିଲେ ପ୍ରିୟଙ୍କା ଗାନ୍ଧୀ, ଶାହଙ୍କୁ ଟାର୍ଗେଟ କଲେ ସୋନିଆ। ଜାମିଆ ମିଲିଆ ଇସଲାମିଆର ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ଆକ୍ରମଣ ପ୍ରତିବାଦରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଇଣ୍ଡିଆ ଗେଟ୍ ନିକଟରେ ବିକ୍ଷୋଭ କରିଛନ୍ତି। ସେ ଜାମିଆର ଛାତ୍ରଛାତ୍ରୀଙ୍କ ସହ ରହିଛନ୍ତି ବୋଲି ପ୍ରମାଣ କରିବା ପାଇଁ ଇଣ୍ଡିଆ ଗେଟ୍ ନିକଟରେ ରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ କେସି ଭେଣୁଗୋପାଳ, ସୁସ୍ମିତା ଦେବ, ଏକେ ଆଣ୍ଟୋନି ଓ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପ୍ଲାକାର୍ଡ ଧରି ଇଣ୍ଡିଆ ଗେଟ୍ରେ ଧାରଣା ଦେଇଥିଲେ। ନମ୍ବର 4, ପାଣିରେ ପଡ଼ିଲା ପ୍ରାୟ 5 କୋଟି ଟଙ୍କା। ନିର୍ମାଣ ସରିବା ପୂର୍ବରୁ ଫାଟି ଆଁ କଲା ରାସ୍ତା, ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ଲୋକେ। ରାସ୍ତା ତିଆରି ସରିନି, କିନ୍ତୁ ରାସ୍ତା ଫାଟି ଆଁ କଲାଣି। ଶୁଭ ଦିଆଯିବା ପୂର୍ବରୁ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ରାସ୍ତା ଫାଟି ଆଁ କଲାଣି। ନିମ୍ନମାନର ରାସ୍ତା କାମ ନେଇ ବାଲେଶ୍ୱର ଜିଲ୍ଲାରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ନିର୍ମାଣ ସରିବା ପୂର୍ବରୁ କିଭଳି ରାସ୍ତା ଫାଟିଲା, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏପରିକି ରାସ୍ତାର ସ୍ଥାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ରୂପସା ବଜାରରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଏହି ରାସ୍ତା ନିର୍ମାଣ ଦ୍ୱାରା ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ତେବେ ପୂର୍ତ୍ତ ବିଭାଗର ପକ୍ଷରୁ ଏହି ରାସ୍ତା କାମ ଏତେ ନିମ୍ନମାନର କରାଯାଇଛି ଯେ ନିର୍ମାଣ ନ ସରୁଣୁ ରାସ୍ତା ଫାଟି ଆଁ କଲାଣି। ନମ୍ବର 5, ସିଏଏ ବିରୋଧୀ ହିଂସାକୁ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଓ ହିଂସାତ୍ମକ ପ୍ରଦର୍ଶନ ଦୁର୍ଭାଗ୍ୟଜନକ। ଶାନ୍ତି ବଜାୟ ରଖିବାକୁ ଦେଶବାସୀଙ୍କୁ ଅନୁରୋଧ କଲେ ମୋଦି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସାରା ଦେଶରେ ବିରୋଧ ପ୍ରଦର୍ଶନ ହେଉଛି। ସାରା ଦେଶରେ ଆକ୍ଟ ବିରୋଧୀ ହିଂସାକାଣ୍ଡରେ ବ୍ୟଥିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିଂସାତ୍ମକ ପ୍ରଦର୍ଶନ ନେଇ ଟ୍ୱିଟ୍ କରିଛନ୍ତି ନରେନ୍ଦ୍ର ମୋଦି। ଦେଶରେ ଶାନ୍ତି ବଜାୟ ରଖିବାକୁ ଦେଶବାସୀଙ୍କୁ ବିନୀତ ଅନୁରୋଧ କରୁଛନ୍ତି। ନାଗରିକତା ସଂଶୋଧନ ଆଇନ ବିରୋଧରେ ହେଉଥିବା ହିଂସାତ୍ମକ ପ୍ରଦର୍ଶନ ନିନ୍ଦନୀୟ। ସିଏଏ ବିରୋଧୀ ହିଂସାକୁ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ବିତର୍କ, ଆଲୋଚନା, ମତଭେଦ ଗଣତନ୍ତ୍ର ଅଂଶ ବିଶେଷ। ହେଲେ ସର୍ବସାଧାରଣ ସମ୍ପତ୍ତି ଓ ଜନଜୀବନ ପ୍ରଭାବିତ କରିବା ଅନୁଚିତ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଶାନ୍ତି ବଜାୟ ରଖିବା ସହ ଏକତା ଦେଖାଇବାର ସମୟ। ନମ୍ବର 6, ମାଷ୍ଟର ସେଫ୍ରେ ଓଡ଼ିଆ ଝିଅ ସ୍ମୃତିଶ୍ରୀଙ୍କ କମାଲ। ଗଞ୍ଜାମର ଅବିନାଶଙ୍କ ପରେ ଜାତୀୟ ସ୍ତରରେ ରୋଷେଇ ରିଆଲିଟି ଶୋରେ ଅନୁଗୋଳ ଝିଅ ପରସିଲେ ହାତରନ୍ଧା। ଭାରତର ସବୁଠୁ ବଡ଼ ରୋଷେଇ ରିଆଲିଟି ଶୋ ମାଷ୍ଟର ସେଫ୍ରେ ଏବେ ଆଉ ଜଣେ ଓଡ଼ିଆ। ପ୍ରଥମେ ଅବିନାଶ ନାୟକ ତାଙ୍କ ରୋଷେଇର ଯାଦୁ ଦେଖାଇଲା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ଆଉ ଜଣେ ଓଡ଼ିଆ ଝିଅ ସ୍ମୃତିଶ୍ରୀ ସିଂ। ବ୍ରହ୍ମପୁରର ଅବିନାଶ ଚିକେନ ବେସର କରି ବିଚାରକଙ୍କ ମନ ଜିଣିବା ପରେ ଏବେ ଅନୁଗୁଳ ଶିମିଳିପଡ଼ାର ଝିଅ ସ୍ମୃତିଶ୍ରୀ ସିଂ ନିଜର ଦକ୍ଷତା।
ପ୍ରମାଣ କରିଛନ୍ତି। ଏକ ଟାସ୍କ ମାଧ୍ୟମରେ 11 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟପ୍ 15ରେ ନିଜ ସ୍ଥାନକୁ ପକ୍କା କରିଛନ୍ତି ସ୍ମୃତି। ତେବେ ଏହି ଟାସ୍କରେ ତାଙ୍କ ହାତ ତିଆରି କୁତୁଏ ପାସ୍ତା ବିଚାରକଙ୍କୁ ଦିୱାନା କରିଥିଲା ଏବଂ ଏହି ଟାସ୍କ ଜିତିବା ପାଇଁ ବିଚାରକଙ୍କ ପ୍ରଶ୍ନ ଥିଲା, କାହିଁକି ତମେ ଭାବୁଛ ତୁମେ ଏହି ମାଷ୍ଟର ସେଫ୍ ପାଇଁ ଯୋଗ୍ୟ ବୋଲି? ଆଉ ଏହାର ଉତ୍ତରରେ ସ୍ମୃତିଶ୍ରୀ କହିଛନ୍ତି, ମୁଁ ଚାହୁଁଛି ପୁରା ବିଶ୍ୱ ଓଡ଼ିଆ ଖାଇବାର ମଜା ନେଉ ଏବଂ ଓଡ଼ିଶା ବିଷୟରେ ଅଧିକ ଜାଣୁ। ନମ୍ବର 7, ପିଆଜ ପରେ ଏବେ ଦୁଇ ଗୁଣା ହେଲା ଆଳୁ ଦାମ। ସାଧାରଣ ଲୋକର ପକେଟ କେବଳ ପରିବା କିଣାରେ ଫାଙ୍କା ହୋଇଯାଉଛି। ଲଗାତାର ପରିବାର ଦର ବୃଦ୍ଧି ଖାଉଟି ଆଗରେ ବଡ଼ ସମସ୍ୟା ହୋଇ ଠିଆ ହେଉଛି। ପିଆଜ ପରେ ଏବେ ଆଳୁ ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଗତ 10 ଦିନରେ ଆଳୁର ରିଟେଲ ଦାମ 100%ରୁ ଅଧିକ ବଢ଼ିଯାଇଛି। ଆଳୁ ଦାମ 40ରୁ 50 ଟଙ୍କା କିଲୋ ହୋଇଯାଇଛି। ଗତ ବର୍ଷ ତୁଳନାରେ ଡିସେମ୍ବରରେ ଏହାର ଦାମ 2ରୁ 3 ଗୁଣା ବଢ଼ିଯାଇଛି। ତେବେ ଏକ୍ସପର୍ଟଙ୍କ ଅନୁସାରେ ଆଳୁର ଦାମ କିଛି ଦିନ ମଧ୍ୟରେ ସାମାନ୍ୟ ହୋଇଯିବ। ଦିଲ୍ଲୀରେ ରିଟେଲ ମାର୍କେଟରେ ଶନିବାର ଆଳୁର ହାରାହାରି ଦାମ 40 ଟଙ୍କା କିଲୋ ଥିଲା, ଯାହା ରବିବାର 50 ଟଙ୍କାରେ ବିକ୍ରି ହୋଇଥିଲା। ଗତ ସପ୍ତାହରେ ଏହା 20ରୁ 25 ଟଙ୍କା ମଧ୍ୟରେ ଥିଲା। ନମ୍ବର 8, ପିଆଜ ଦର ବୃଦ୍ଧି ପଛରେ କିଏ? ହୋଲସେଲ୍ କମିଲା, ଖୁଚୁରା କମୁନି। ନାସିକରୁ ଆସିଥିବା ବଡ଼ ନାଲି ପିଆଜର ହୋଲସେଲ୍ ଦର 80 ଟଙ୍କା ରହିଛି। କିଣିଆ କୁବେରପୁରୀ ମଣ୍ଡିରେ ଗତକାଲିଠାରୁ ଏହି ଦରରେ ପିଆଜ ବିକ୍ରି ହେଉଛି। କିନ୍ତୁ ଆଇଗିଣିଆରୁ ଖଣ୍ଡଗିରି ଆସିବା ବେଳକୁ ଏହି ଦର 100 ଟଙ୍କାରେ ବିକ୍ରି ହେଉଛି। ପିଆଜର ଏଭଳି ବେଲଗାମ ଦର ବୃଦ୍ଧି ପଛରେ କିଏ ବୋଲି ପ୍ରଶ୍ନ ଛିଡ଼ା ହୋଇଛି। କୁବେରପୁରୀ ବ୍ୟବସାୟୀ ମହାସଂଘ ସମ୍ପାଦକ ଶକ୍ତି କୁବେରପୁରୀ ବ୍ୟବସାୟୀ ମହାସଂଘ ରହିଛି। ଗତକାଲି 150 ଟନ୍ ପିଆଜ ଆମଦାନୀ ହୋଇଥିଲା। ନାସିକରୁ ଆସିଥିବା ଏହି ପିଆଜ 80ରୁ 85 ଟଙ୍କାରେ ବିକ୍ରି ହୋଇଥିଲା। ଆଗକୁ ଦର ଆହୁରି କମିବ।